ଭାରତ ସ୍ୱାଧୀନ ହେବାର 73 ବର୍ଷ ହେଲେ ମଧ୍ୟ ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। କେନ୍ଦ୍ରାପଡ଼ା ଆଲି ବ୍ଲକ ଅନ୍ତର୍ଗତ ଅର୍ଗଳ ଗ୍ରାମ ୱାର୍ଡ ନମ୍ବର 5ରେ ରହନ୍ତି ରୁକ୍ମଣୀ ମଲ୍ଲିକ। ବୟସ ପ୍ରାୟ 60 ବର୍ଷ। ସାଙ୍ଗରେ ମାନସିକ ବିକଳାଙ୍ଗ ଝିଅ, ବୟସ 32 ବର୍ଷ। ସରକାରଙ୍କର ଆବାସ ଯୋଜନାରୁ ବହୁତ ଦୂରରେ ଏମାନେ। ତାଙ୍କର ରହିବା ପାଇଁ ଖାଲି ଭଙ୍ଗା ଦଦରା ମାଟି ଘର ଖଣ୍ଡେ। କେବଳ ରୁକ୍ମଣୀ 10 କିଲୋ ଚାଉଳ ପାଉଛନ୍ତି ଆଉ କିଛି ଭତ୍ତା ଟଙ୍କା। ଝିଅର ମଧ୍ୟ ଭତ୍ତା ଟଙ୍କା ଏଯାଏ ହେଇପାରିନି। ସରକାର କୋଟି କୋଟି ଟଙ୍କା ଆବାସ ଯୋଜନାରେ ଗରିବମାନଙ୍କର ସାହାଯ୍ୟ ପାଇଁ ଖର୍ଚ୍ଚ କରିଥିଲେ ମଧ୍ୟ ଆଜି ବି କାହିଁକି ଏମାନେ ପାଇପାରୁନାହାନ୍ତି ସେ ମୌଳିକ ସୁବିଧା? ପାଗଳି ଝିଅର ବି କିଛି ଡାକ୍ତରୀ ସୁବିଧା ପାଇପାରୁନି। ଗ୍ରାମବାସୀମାନେ ସରକାରଙ୍କ ଠାରେ ନିବେଦନ କରିଛନ୍ତି।
ଆପଣଙ୍କର ଏଇ ଅବସ୍ଥା ଦେଖିକି ଆସୁଛନ୍ତି କି ପ୍ରଶାସନ କି ସାହାଯ୍ୟ କରିବା ପାଇଁ?
କେହି ନୁହଁ, ବଜରଙ୍ଗୀ ପିଲା ଯାହା ସାହାଯ୍ୟ କରିଥିଲେ ସେଇ।
ଆଉ ଘର ଫର ପାଇଁ କିଛି ସାହାଯ୍ୟ କିଛି?
ନା, ପାଇବିନି।
ତ ଏଇ ଘରଟା ପୁଣି କିଏ କରିଛନ୍ତି?
ସେ ଯୋଉ NGO company ଆସିଥିଲା, NGO ସଂସ୍ଥା, NGO, ସେଇ ମାନେ କରିଦେଇଥିଲେ।
ଖାଇବା ପିଇବା ପୁଣି ଏବେ କେମିତି କ'ଣ କରୁଛନ୍ତି?
କ'ଣ କେମିତି, ଏଇ ରାସନ 10 କିଲୋ ମିଳୁଛି ମା ଝିଅଙ୍କୁ।
ମିଳୁଛି। ତାହେଲେ ଖାଲି ଖାଦ୍ୟ ମାନେ ରାସନ ଛଡ଼ା ଆଉ କିଛି ଆପଣଙ୍କର ନାହିଁ?